ହାଏ, ତ ଆପଣମାନେ ଦେଖୁଥିବେ ଆମେ ସମସ୍ତେ ଯାଉଛୁ। ହାଏ, ଆମେ ସମସ୍ତେ ଯାଉଛୁ ଭୋଗରାଇ ବାସୁଳି ଉତ୍ସବ। ତ ଦେଖିପାରୁଥିବେ ଆମେ ଯାଉଛୁ। ୟାର ତ କାମ ହେଲା ଭିଡ଼ିଓ ମଝିରେ ଡିଷ୍ଟର୍ବ କରିବା। ତାପରେ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ଗୋଟେ ଆମେ ସମସ୍ତେ ଚାଲି ଚାଲି ଯାଉଛୁ।
ଆମେ ଏବେ ପାଇଗଲେ ଟଟୋ। ଏବେ ସମସ୍ତେ ଆମେ ଟଟୋରେ ବସି ସାରିଛୁ। ଆମେ ଯାଉଛୁ ଭୋଗରାଇ ବାସୁଳି ମେଳା ଏନ୍ଜୟ କରିବା ପାଇଁ। ଆପଣମାନେ ବି ଆମ ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଏନ୍ଜୟ କରିବେ ଆଉ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ।
ଦେଖିପାରୁଥିବେ ଏବେ ଆସିକି ଆମେ ଭୋଗରାଇ ବାସୁଳି ପାଖରେ ପହଞ୍ଚିଗଲୁ। ତ ସମସ୍ତେ ଷ୍ଟାଇଲ୍ କରୁଛନ୍ତି। ଆହୁରି ସେମା ମାଛ।
ଆପଣମାନେ ତ ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇସିଲାନି, ତ ଆମେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଯେଉଁମାନେ ଆମ ଭୋଗରାଇ ପିଲା, ଯେଉଁମାନେ ଆମ ଭୋଗରାଇରେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ ନିହାତି କରିବେ। ଆଉ ହଁ, ମନ୍ଦିର ଆଗରେ ଥିଲା ମେଳା, ମନ୍ଦିର ପଛପଟେ ଥିଲା ପାର୍କ। ଏବେ ସେଇଟା ହେଇଗଲାନି ବହୁତ ଦିନ, ତ ସେଇ ପାର୍କ ବି ଯିବୁ ଆମେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରୁଛି। ସନ୍ଧ୍ୟାବେଳରୁ ମାଆଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ମଧ୍ୟ ଲାଗିଲା। ଦେଖିପାରୁଥିବେ ଏଇଟା ଥିଲା ମାଆଙ୍କର କେମିତି ଟିକେ ଦର୍ଶନ। ଆପଣମାନେ ପ୍ରାୟ ଦେଖୁଥିବେ ମୁଁ ଯେତିକି ଟାଇମିଂରେ ଭିଡ଼ିଓ କରୁଛି, ମୋ ଦେଇ କେମିତିକା କ୍ୟାମେରା ପଟୁ ସାଇଡ଼୍ ହେଇଯାଉଛି, କାହିଁକିନା ସିଏ କ୍ୟାମେରାରେ ବହୁତ କମ୍ ଆସେ। ହେଲେ ସିଏ କେମିତି ଜାଣିବ, ମୁଁ ତ ସବୁ ଭିଡ଼ିଓରେ ତାକୁ ହିଁ ଦେଖାଉଛି, ସିଏ ହେଲେ ଜାଣିପାରୁନି। ତ
ପାର୍କ ଅଛି, ସେଇ ପାର୍କଟା। ଏବେ ହାଲକା ହାଲକା ସନ୍ଧ୍ୟା ହେଇଛି। ଏଇଟା ମନ୍ଦିର ପଛପଟେ ପାର୍କ। ବହୁତ ସୁନ୍ଦର ହେଇଛି ଆମ ପାର୍କଟା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲିକିନା ଦେଖାଉଛି।
ଖରାବେଳେ ଆସିଥିଲି, ସେ ଗଛ ଫଟୋ ସେ ଭାଇ ସେଠି ଏଠି କେତେ ସୁନ୍ଦର ସୁନ୍ଦର ଫିଲ୍ଟର ଆସିଥିଲା ନା, ପରୀକ୍ଷା ଦେଇକି ଆସିଥିଲି।
ମନ୍ଦିର ସାମ୍ନାରେ ବସିଛି ମେଳା, ମନ୍ଦିର ପଛପଟେ ଅଛି ଏଇ ପାର୍କ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ। ଏବେ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ, ମାଆଙ୍କ ଦର୍ଶନ କଲୁ। ତ ଏଇଟା ହେଉଛି ପାର୍କ। ଆମେ ଏବେ ଆସିକି ପାର୍କରେ କିଛି ଫଟୋ ଉଠେଇବା ଆଉ ତାପରେ ମେଳା ବୁଲିବା।